ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମୋଦି ମାଗିଲେ ମତାମତ। ତାଲାବନ୍ଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ମୋଦିଙ୍କ ଆଶ୍ୱାସନା। କରୋନା ବିରୋଧୀ ଲଢ଼େଇରେ କେନ୍ଦ୍ର ଓ ରାଜ୍ୟ କାନ୍ଧରେ କାନ୍ଧ ମିଶାଇ ଚାଲିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଡ଼ିଓ କନଫରେନ୍ସ ଥିଲା, ସେଥିରେ କ'ଣ କହିଛନ୍ତି ମୋଦି ଆଉ କ'ଣ ରଖିଛନ୍ତି ମତାମତ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶରେ ତାଲାବନ୍ଦକୁ ଆସନ୍ତା 30 ତାରିଖ ଯାଏଁ ବୃଦ୍ଧି କରିବାକୁ ଦାବି କଲେ କେଜରିୱାଲ। ପ୍ରଧାନମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା ସମୟରେ ଏପରି ଦାବି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେବେ କେଜରିୱାଲ କହିଛନ୍ତି, ଦେଶରେ ତାଲାବନ୍ଦ ଅବଧି ବୃଦ୍ଧି ନିଷ୍ପତ୍ତି ରାଷ୍ଟ୍ରୀୟ ସ୍ତରରେ ହେବା ଆବଶ୍ୟକ, ନଚେତ ଏହି ରାଜ୍ୟ ସ୍ତରରେ ହେଲେ ପ୍ରଭାବ ସେଭଳି ରହିବ ନାହିଁ। ଏହି ବୈଠକରେ ଦିଲ୍ଲୀ ସରକାରଙ୍କ ସହ ପଞ୍ଜାବ ଓ ମହାରାଷ୍ଟ୍ର ସରକାର ମଧ୍ୟ ତାଲାବନ୍ଦ ଅବଧି ବୃଦ୍ଧି ପାଇଁ ଦାବି କରିଛନ୍ତି। ପୂର୍ବରୁ ଓଡ଼ିଶା ସରକାର ତାଲାବନ୍ଦ ଅବଧିକୁ ଏପ୍ରିଲ 30 ତାରିଖ ଯାଏଁ ବୃଦ୍ଧି କରିସାରିଛନ୍ତି। କରୋନାକୁ ନେଇ ଦେଶରେ ଲାଗୁ ହୋଇଥିବା 21 ଦିନିଆ ତାଲାବନ୍ଦ ଅବଧି ଅପ୍ରିଲ 14 ତାରିଖ ଯାଏଁ, 14 ତାରିଖରେ ଶେଷ ହେବ। ତେବେ ଏହାପରେ ଏହି ତାଲାବନ୍ଦ ପ୍ରତ୍ୟାହାର ହେବ କି ନାହିଁ, ସେ ନେଇ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା ପରେ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଏନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପରାମର୍ଶ ଲୋଡୁଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, କରୋନା ମୁକାବିଲାରେ ସେ ସମସ୍ତ ରାଜ୍ୟ ସହିତ ଅଛନ୍ତି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କାନ୍ଧକୁ କାନ୍ଧ ମିଳାଇ ଚାଲିବା ଦରକାର। ସ୍ଥିର ହୋଇଥିବା ରଣନୀତିକୁ ପାଳନ କରି ସମସ୍ତ ରାଜ୍ୟ ଚାଲିବେ। ଏପରି ହେଲେ ଦେଶବାସୀଙ୍କୁ ଆମେ କରୋନା ସଂକ୍ରମଣ ତଥା ଏହାକୁ ନେଇ ହେବାକୁ ଥିବା କ୍ଷତିରୁ ବି ବଞ୍ଚାଇ ପାରିବା ବୋଲି ଭିଡ଼ିଓ କନଫରେନ୍ସରେ ମୋଦି କହିଛନ୍ତି। ତେବେ ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଘରେ ତିଆରି ହୋଇଥିବା ମାସ୍କ ପିନ୍ଧି ବସିଥିବା ଦେଖିବାକୁ ମିଳିଥିଲା। ତେବେ ଆପଣଙ୍କ ମତରେ ସାରା ଦେଶରେ ଏପ୍ରିଲ 30 ତାରିଖ ଯାଏଁ ଲକଡାଉନ ବୃଦ୍ଧି କରିବା ନିଷ୍ପତ୍ତି ଠିକ୍ ହେବ ନା ଭୁଲ? ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। କାରଣ ଓଡ଼ିଶାରେ ତ ବର୍ତ୍ତମାନ ଓଡ଼ିଶା ସରକାର ବା ରାଜ୍ୟ ସରକାର ଏହି ଅବଧିକୁ ବଢ଼ାଇକି ଏପ୍ରିଲ 30କୁ କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ମୋଦି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ତେଣୁକରି ଆପଣଙ୍କ ମତାମତ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।